ତାତିକୁ ତାଳ ଦେଇ ବଢୁଛି ବିଜୁଳି ସମସ୍ୟା। ଘନ ଘନ ବିଜୁଳି କାଟ ଲୋକଙ୍କୁ ରାତି ଅନିଦ୍ରା କରାଉଛି। ଖରାରେ ଘରୁ ବାହାରି ହେଉନି କି ବିଜୁଳି ବିଭ୍ରାଟ ଯୋଗୁଁ ଗରମରେ ଘରେ ରହି ହେଉନି, ଯାହାର ଚିତ୍ର ରାଜ୍ୟର ତିନୋଟି ସ୍ଥାନରୁ ଆସିଛି। ବ୍ରହ୍ମପୁରରେ ଅଘୋଷିତ ପାୱାରକଟ୍ ହେବାରୁ ସାରା ରାତି ବାହାରେ ବୁଲିଲେ ଲାଞ୍ଜିପଲ୍ଲୀ ଅଞ୍ଚଳର ଲୋକ। ରାତି 12ଟାରୁ କଟିଥିଲା ବିଜୁଳି, ସକାଳ 7ଟାରେ ଆସିଲା। ସେତେବେଳ ଯାଏଁ ବାହାରେ ବିଞ୍ଚଣା ଧରି ବୁଲୁଥିଲେ ପିଲାଠୁ ବୁଢ଼ା ଯାଏଁ ସମସ୍ତେ।
କରେଣ୍ଟ ଆସିନି ଆମମାନଙ୍କର, ମାନେ କ'ଣ ବାରମ୍ବାର ତାଙ୍କେ ତିଆରି କରୁଛନ୍ତି, କରେଣ୍ଟ ଯାଉଛି। ଆମମାନଙ୍କର ଦାବି ଅଛି ଯେ ମାନେ ଏବେ କରେଣ୍ଟ ଅସ୍ଥାୟୀ ଅଧଘଣ୍ଟା 45 ମିନିଟ୍ ପାଇଁ ଆମକୁ ଦରକାର ନାହିଁ। ସ୍ଥାୟୀ ସମାଧାନ କେବେ ହେବ? ତାଙ୍କର ମାନେ ପଦାଧିକାରୀ ମାନେ ଆସିବେ, ଆମକୁ କହିବେ ଯେ ସ୍ଥାୟୀ ସମାଧାନ କ'ଣ ପାଇଁ ହେବ, କେବେ ହେବ, କ'ଣ ପାଇଁ କାରଣ କହିବା ପର୍ଯ୍ୟନ୍ତ ଆମେ ଏଇଠି ବସ୍ତୁ।
ବ୍ରହ୍ମପୁର ଭଳି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ପୁରୀ ଜିଲ୍ଲାର ପିପିଲିରେ ମଧ୍ୟ ଲୋକଙ୍କୁ ନାକେଦମ କଲାଣି ବିଜୁଳି ବିଭ୍ରାଟ। ଏଠାରେ ମଧ୍ୟ କି ଦିନ କି ରାତି ସବୁବେଳେ ମନଇଚ୍ଛା ପାୱାର କଟ୍ ହେଉଛି। ଦିନକୁ 5ରୁ 10 ଘଣ୍ଟା ଲେଖାଏଁ ଲାଇନ୍ ରହୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଆମର ବର୍ତ୍ତମାନ 6ଟା ପଞ୍ଚାୟତର କରେଣ୍ଟ ନାହିଁ। ବର୍ତ୍ତମାନ ଏଠି ମିନିମମ୍ 1000ରୁ 1500 ଲୋକ ଗ୍ୟାଦରିଂ ହେଇଛନ୍ତି। ବର୍ତ୍ତମାନ ଜେଇ ନ ଆସିଲା ପର୍ଯ୍ୟନ୍ତ ଆମେ ଏଠି ସମାଧାନ କରିବୁ ନାହିଁ କି ତାଙ୍କ ଲୋକକୁ ଛାଡ଼ିବୁ ନାହିଁ।
30 ବର୍ଷରୁ ଉର୍ଦ୍ଧ୍ୱ ଶାସକ ଦଳ ଶାସନ କରୁଛି। ବିଧାୟକ ଗୋଟେ ଚିଠି ଲେଖିଦେଲେ ଏହା ହାସ୍ୟାସ୍ପଦ। ଚିଠି କ'ଣ ଲେଖିବେ? ତୁମେ ଘୋଷଣା କର, ଯଦି 24 ଘଣ୍ଟାରେ ବିଦ୍ୟୁତ ପିପିଲିକି ନ ଆସିବ ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ତାହେଲେ ଆମେ ଜାଣିବୁ ତୁମ ଆଖିରେ ଲୁହ ଅଛି। ତେଣୁ ତୁମେ କାନ୍ଦୁଛ, ତୁମ ଆଖିରେ ଲୁହ ନାହିଁ। ଟାଟା କମ୍ପାନୀ ଯେଭଳି ମନମୁଖୀ କରୁଛି ଏବଂ ସରକାର ସେଥିରେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ଯଦି ଆମର ଏଠି ଅମରଣ ଅନୁସାରେ ମୃତ୍ୟୁ ହୁଏ ସେଥିପାଇଁ ସରକାର ଦାୟୀ ରହିବେ। ଏ ଅଞ୍ଚଳବାସୀଙ୍କ ତାଙ୍କୁ କେବେ କ୍ଷମା କରିବେ?
ଯେତେବେଳେ ସମସ୍ୟା ବଢ଼ିଯାଏ, ଯନ୍ତ୍ରଣା ସହି ହୁଏ ନାହିଁ, ସେତେବେଳେ ପ୍ରତିବାଦର ସ୍ୱର ଶାଣିତ ହୁଏ। ଲୋକେ ରାଜରାସ୍ତାକୁ ଓହ୍ଲାନ୍ତି, ବାଧ୍ୟ ହୋଇ ରାସ୍ତାରୋକ କରନ୍ତି। ଏ ଯେମିତି ବ୍ରହ୍ମପୁର, ଦଶରଥପୁର ଏବଂ ପିପିଲିରେ ବିଦ୍ୟୁତ କାଟ ବିରୋଧରେ ଲୋକେ ତାତି ଉଠିଛନ୍ତି। ରାସ୍ତାରୋକ କରିବା ସହିତ ଆମରଣ ଅନଶନ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।